ଭିତରେ ଭିତରେ ଜଳୁଛନ୍ତି ସିନା, ମୁହଁ ଖୋଲି କହିପାରୁନାହାନ୍ତି।
ମୁଁ ସୁନ୍ଦରଟା ବୋଲିକି ସହିପାରୁନାହାନ୍ତି।
कौन है ये लोग? कहां से आते हैं?
ଗରମ ମସଲା ଦିଅ।
ହଉ।
ଏଇଟା କଣ ଗରମ ମସଲା?
ତମେ ଯାହା ମାଗିଲ ମୁଁ ଦେଲି।
ଲୋକଙ୍କୁ କାହିଁ ଠକୁଛ?
ମୁଁ କଣ ଲୋକଙ୍କୁ ଠକିଲି?
ଏଇଟା ତ ଗରମ ଲାଗୁନି।
ଭାଇ ଶୁଣୁ, ଏ ଅଳିଆ ଗୁରା ନେଇ ସେଠି ପକେଇ ଦେବୁ। ପକେଇ ଦେଲା ପରେ ଏ ଜାଗାଟା ଭଲ କିନି ସଫା କରିଦେବୁ। କୋଉଠି ଗୋଟେ ଅଳିଆ ରଖିବୁନି, ହେଲା? ଭଲ କିନି କାମ କରିବୁ।
ଭାଇ, ଭାଇ, ଭାଇ।
ହଁ, କହ।
ଫୋନଟା ଆଣିଲି ଯେ ଘରେ କିଏ ପସନ୍ଦ କରୁନାହାନ୍ତି।
ଫୋନଟା କେତେ ଟଙ୍କା କହ?
10,000 ଟଙ୍କା।
ହଁ, ପଇସା, ହଁ, ପଇସା ତୋର ଯା। ହଁ ଶୁଣୁ, ତୁ ସେ ନେଇ ସେ ଆଗରେ ପକେଇ ଦେବୁ, ହେଲା? କିଛି ଅଳିଆ ରଖିବୁନୁ। କିଛି ଗୋଟେ କରୁନୁ ଶଳା, ମନ ଦେଇକି ପଇସା କହୁଛୁ। ହଟ୍। ଆରେ ହଁ, ତୋତେ ପାର୍ଟି ପେମେଣ୍ଟ ଦେଲି, ତୁ ମାଲଟା ଆଣି ପକେଇ ପାରୁନୁ? କେତେ ଥର ଆଡଭାନ୍ସ ଦେବି ତୋତେ? କୋଉ କାମଟା ଠିକ୍ ସେ କରିପାରୁନ।
ଭାଇ, ଭାଇ, ଭାଇ।
କଣ ହେଲା କହ?
ଗାଡ଼ିଟା ଆଣିଲି ଯେ ଘରେ କିଏ ପସନ୍ଦ କରୁନାହାନ୍ତି।
କଣ ପସନ୍ଦ କରୁନାହାନ୍ତି? କେତେ ଟଙ୍କା ଏଇଟା?
80,000 ଟଙ୍କା।
ହଉ ନେ ଯା। ଆରେ କଣ ସେଥିରୁ କାମ ସରିନି?
ଭାଇ, ଏଇଟା କୋଉଠି ରଖିବି?
ଆରେ ସେଇଠି ରଖୁନୁ। କଣ ତୁ ଜାଣିପାରୁନୁ? ଖାଇଲା ବେଳେ ତ ଖାଇଦଉଛୁ, କାମ କଲା କାମ।
ଭାଇ, ଏଇଟା କୋଉଠି ରଖିବି?
ମୋ ମୁଣ୍ଡରେ ରଖିଦେ। ଏତେ ଦିନ ହେଲା କାମ କରୁଛି, ଜାଣିପାରୁନୁ? ଲକ୍ଷ୍ୟ ବସ୍ତୁ ଆସି ପଚାରୁଛୁ, କୋଉ କାମଟା ଠିକ୍ ସେ କରୁନୁ?
ଭାଇ, ଭାଇ, ଭାଇ।
କଣ ହେଲା କହ?
ଭାଇ, ୟାକୁ ଘରକୁ ଆଣିଛେ, କିନ୍ତୁ ଘରେ କିଏ ରାଜି ହଉନାହାନ୍ତି।
ରାଜି ହଉନାହାନ୍ତି? ହଉ, କେତେ ଟଙ୍କା ନେବୁ କହ?
I love you.
ଶେଷ କଥା ଖାଲି ଶୁଣ ଏତିକି, ତୁ ସଜ ହେଇଥା, ମୁଁ ଯିବି ରାତିକି। ଭାଇ।
ହଁ।
ଦେଖିଲେ, ଏଇ ଘଣ୍ଟାଟା କଣ ଖରାପ ହେଇଯାଇଛି କି?
ଦେଖୁଛି। ଆରେ ଭାଇ, ଘଣ୍ଟା ତ ଠିକ ଅଛି।
ହେଲେ ଆମ ଗାଁ ଜ୍ୟୋତିଷ କହୁଥିଲେ ମୋ ସମୟ ବହୁତ ଖରାପ ଚାଲିଛି।